ହରିଣ ଶିଙ୍ଘ ସହ କଇଁଛ ଖପୁରୀ ଜବତ, ଅଭିଯୁକ୍ତ ଫେରାର୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର ଶାଗବାରୀ ଗାଁରେ ବନ ବିଭାଗର ଏକ ଟିମ୍ ସହ ରାୟଗଡ଼ା ଏସ୍ସିଏଫ୍ ସନ୍ଦୀପ ପୃଷ୍ଟି, ରେଞ୍ଜର ସୁଚିତାନନ୍ଦ ପରିଡ଼ା, ଫରେଷ୍ଟର ଦୀନବନ୍ଧୁ ଶବର ସକାଳ 6ଟା ସମୟରେ ଶାଗବାରୀ ଗାଁର ପ୍ରହ୍ଲାଦ ନାୟକଙ୍କ ଘରେ ଚଢ଼ାଉ କରି ତିନୋଟି ହରିଣ ଶିଙ୍ଘ ସହ କଇଁଛ ଖପୁରୀ ଜବତ କରିଛନ୍ତି। ତିନୋଟି ହରିଣ ଶିଙ୍ଘର ଓଜନ ପ୍ରାୟ 2 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତର ମୋବାଇଲ ଫୋନ୍ ଜବତ ହୋଇଛି। ରେଞ୍ଜର ସୁଚିତାନନ୍ଦ ପରିଡ଼ାଙ୍କ କହିବା ଅନୁଯାୟୀ, ଯାହା ଜଣାପଡ଼ିଛି, ପୂର୍ବରୁ ମଧ୍ୟ ପ୍ରହ୍ଲାଦ ନାୟକ ଓ ଯୋଗେନ୍ଦ୍ର ନାୟକ କିଛି ଦିନ ତଳେ ହୋଇଥିବା ବାଘଛାଲ କେସ୍ରେ ମଧ୍ୟ ମୁଖ୍ୟ ସମ୍ପୃକ୍ତ ବ୍ୟକ୍ତି ହୋଇଥିବା ବେଳେ ଅଭିଯୁକ୍ତ ପ୍ରହ୍ଲାଦର ମୋବାଇଲ ଫୋନ୍ ନମ୍ବରକୁ କଲ୍ କଲେ ବାଘମାରୁ ନାମରେ ଟ୍ରୁ କଲରରେ ଆସୁଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ପ୍ରହ୍ଲାଦ ଜଣେ ସେକେଣ୍ଡ ବୀରାପାନ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ ବୋଲି ବନ ବିଭାଗ ଅଧିକାରୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ବାଘମାରୁ ଅଭିଯୁକ୍ତ ପ୍ରହ୍ଲାଦ ନାୟକ ସହ ଯୋଗେନ୍ଦ୍ର ନାୟକ ଦୁଇ ଜଣ ଫେରାର ଥିବାବେଳେ ବନ ବିଭାଗ ଟିମ୍ ଧରିବା ପାଇଁ ନାକେଦମ ହେଉଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।